ହେ ପ୍ରିୟ ଭକ୍ତବୃନ୍ଦ, ପରମାତ୍ମା ଜୀବଜଗତରେ ଯେତେ ପ୍ରାଣୀ ସୃଷ୍ଟି କରିଛନ୍ତି, ତନ୍ମଧ୍ୟରୁ ମାନବ ଜୀବନ ଶ୍ରେଷ୍ଠ। ମନୁଷ୍ୟ ଜନ୍ମ ଲାଭ କରିବା ପାଇଁ ଆତ୍ମା କେତେ କଷ୍ଟ ସହ୍ୟ କରିଛି। ଆତ୍ମା ବହୁ କଷ୍ଟୋପାର୍ଜିତ, ବହୁ ମୂଲ୍ୟବାନ ଏବଂ ଦୁର୍ଲଭ। କିନ୍ତୁ ମଣିଷ ଜନ୍ମ ଅନିତ୍ୟ, କ୍ଷଣଭଙ୍ଗୁର ଆଉ ପରିଶେଷରେ ଅଗ୍ନିଦଗ୍ଧ ଯୋଗ୍ୟ। ତେବେ ମାନବ ଜୀବନର ସାର୍ଥକତା କେଉଁଠି ଆଉ ତାର ଲକ୍ଷ୍ୟ କ'ଣ? ସଂସାର ବନ୍ଧନରୁ ମୁକ୍ତିଲାଭ କରିବା ନିମନ୍ତେ ଏହି ଶରୀର ସର୍ବୋତ୍କୃଷ୍ଟ ଅବଲମ୍ବନ। ଏଣୁ ଶରୀର ଅଗ୍ନିରେ ଦଗ୍ଧ ହେବା ପୂର୍ବରୁ ପରମାତ୍ମା ପ୍ରାପ୍ତି ପାଇଁ ଉତ୍ତମ ଗୁରୁଙ୍କର ପନ୍ଥା ଅନୁସରଣ କରିବାକୁ ବଦ୍ଧପରିକର ହେବା ଉଚିତ। ଶ୍ରୀ ଗୁରୁ ଚରଣେ ମନ ନିବେଶିତୁ ସବୁ କାମ କରିଯାଅ, ଗୁରୁ କୃପା ଲାଗି ବିବେକ ଜାଗ୍ରତ କରିବାରେ ବ୍ରତୀ ହୁଅ। ଶଙ୍କର ଚରଣେ କିଙ୍କର ହୋଇ ତୁ ଗୋବିନ୍ଦ ହେଜ କରିବୁ, ଗୁରୁଙ୍କ ଚରଣେ ଦାସ ହୋଇ ତୁରେ କାଳେ କାଳେ ରହିଥିବୁ। ତେବେ ସିନା ଯାଇ ମୁକତି ଲଭିଣ ପାଇବୁ ପରମ ଶାନ୍ତି। ଶ୍ରୀ ଗୁରୁ ଅଟନ୍ତି ଗତି ମୁକ୍ତିଦାତା, ସିଏ ତୋ ଜୀବନ ସାଥୀ। ସାମାନ୍ୟ ଇଷ୍ଟବସ୍ତୁ ପ୍ରାପ୍ତ ହେବାକୁ ହେଲେ କେତେ ସାଧନା, କେତେ ଚେଷ୍ଟା, କେତେ ପ୍ରୟାସର ପ୍ରୟୋଜନ ହୁଏ। ଆଉ ଯାହା ପରମ ପୁରୁଷାର୍ଥ, ତାହାକୁ କ'ଣ ଆଳସ୍ୟ ପରାୟଣ ଶ୍ରମ ବିମୁଖ ବ୍ୟକ୍ତି ଅନାୟାସରେ ଲାଭ କରିପାରେ? ତେଣୁ ପୁନର୍ବାର କହୁଅଛି ଭକ୍ତଗଣ, ତୁମ୍ଭେମାନେ ଆରାମ ପ୍ରିୟତା ପରିତ୍ୟାଗ କର, ସତ୍ୟ ଓ ଅନୁତ୍ତର ଭେଦ ନିର୍ଣ୍ଣୟ କରିବା ନିମନ୍ତେ ତତ୍ପର ହୁଅ ଏବଂ ତାହାର ସାଧନ ସ୍ୱରୂପ ଅହରହ ସତ୍ସଙ୍ଗ ବ୍ରତୀ ହୁଅ ଆଉ ସଦ୍ଗୁରୁଙ୍କର ଆଶୀର୍ବାଦ ଲାଭ କର। ସତ୍ସଙ୍ଗ ସମୟେ ନିସଙ୍ଗ ସମାନ ମନେ ହେଉଥିବା ବେଳେ ଭଗବତ ପ୍ରୀତି ଅଙ୍କୁରିତ ହୁଏ ସତ୍ସଙ୍ଗ କରିବା କାଳେ। କାମନା ବାସନା ଅପସରି ଯାଇ ଚିତ୍ତ ନିଶ୍ଚଳ ହୋଇବ, ନିଶ୍ଚଳ ଚିତ୍ତରେ ବିଭୁ ଚିତ୍ରପଟ ଅବଶ୍ୟ ତୋତେ ଦିଶିବ। ଜୀବନ ମୁକତି ଏହି ସମୟର ନାମ ଜାଣିଥାଅ ବାବୁ, ଏ ସମୟ ସୁଖ ଜୀବନରେ ପାଇ ପ୍ରେମାନନ୍ଦରେ ରହିବୁ। ହେ ଭକ୍ତଗଣ, ତୁମ୍ଭେମାନେ ସର୍ବବିଧ ମୁକ୍ତିର ଅଧିକାରୀ। ପ୍ରତ୍ୟେକ ଯୁଗରେ ସିଦ୍ଧ ମହାତ୍ମା ସେଇ ଯୁଗ ନିମନ୍ତେ ଉଦ୍ଦିଷ୍ଟ। ପ୍ରତି ଯୁଗରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତାକୁ ଖୋଜି ପାଇବା ହେଲା ଦ୍ରଷ୍ଟା ଆଉ ଯୋଗୀମାନଙ୍କର କାର୍ଯ୍ୟ। ମନୁଷ୍ୟକୁ ଅତ୍ୟନ୍ତ ଭଲ ପାଉଥିବା ବ୍ୟକ୍ତି ଏବଂ ଏହାକୁ ଅନ୍ୱେଷଣ କରିବା ହେଲା ମୁଖ୍ୟ କାର୍ଯ୍ୟ। ଆଉ ଯଦି ଏହି ଦୁଇଟି ଯାକ ସଦ୍ଗୁଣ ଏକତ୍ର ହୋଇ ଜଣକ ପାଖରେ ରୁହେ, ତେବେ ସେହି ବ୍ୟକ୍ତି ଜଣକ ବିଖ୍ୟାତ ମହାପୁରୁଷକୁ ଉତ୍ତୀର୍ଣ୍ଣ ହୋଇଯାଆନ୍ତି। ତାଙ୍କର ଯଦି ସତ୍ୟ ସମ୍ବନ୍ଧରେ ପୂର୍ଣ୍ଣଜ୍ଞାନ ହୋଇଯାଏ ଏବଂ ନିଜ ଅନୁଭୂତିମାନଙ୍କ ଦ୍ୱାରା ପୂର୍ଣ୍ଣାନନ୍ଦର ସମ୍ପୂର୍ଣ୍ଣ ଭାବ ଆସିଯାଏ, ତେବେ ସେ ଜଣେ ଅବତାର, ଦ୍ରଷ୍ଟା, ଯୋଗୀ, ମହାପୁରୁଷ ଆଉ ଉପଦେଷ୍ଟା ପାଲଟି ଯାଆନ୍ତି। ସବୁଗୁଡ଼ିକ ଏକତ୍ର ହୋଇ ସେ ବିଶ୍ୱର ଗୁରୁ ପାଲଟି ଯାଆନ୍ତି। ସେହିପରି ଜଣେ ଗୁରୁ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଯଦିଓ ସୃଷ୍ଟି ଓ ଧ୍ୱଂସ ବିଶ୍ୱର ସ୍ୱାଭାବିକ ନିୟମ, ତଥାପି ଗୁରୁ ବା ମହାପୁରୁଷମାନେ ଅଭିଭାବକ ରୂପେ ସର୍ବଦା ବ୍ୟକ୍ତି ତଥା ସମାଜର କଲ୍ୟାଣ ଚିନ୍ତା କରିଆସିଛନ୍ତି। ଗୁରୁ ହେଉଛନ୍ତି ଏକମାତ୍ର ସତ୍ୟ, ଆକାଶ ସ୍ୱରୂପ, ସର୍ବବ୍ୟାପୀ, ପରମ ସୁଖଦାତା, ସୁଖ ଦୁଃଖ ଦ୍ୱନ୍ଦ୍ୱାତୀତ। ତାଙ୍କୁ ନିରଞ୍ଜନ, ନିରାକାର ଓ ଜ୍ଞାନମୟ ଭାବରେ ଗ୍ରହଣ କରାଯାଇଛି। ଏପରି ଗୁରୁଙ୍କ ପାଦପଦ୍ମରେ ଲୟ ରଖିଥିଲେ ମୁଖ୍ୟ ପଦ ନିଶ୍ଚୟ ପ୍ରାପ୍ତି ହେବ। ଅନେକ କର୍ମରେ ଥାଉ ପଛେ ସେହୁ ଗୁରୁପାଦେ ରଖୁଚିତ, ସଦଗୁରୁ ପାଦେ ସେବା ରଖିଥିଲେ ମୁଖ୍ୟ ହେବ ପରାପତ। ମନ ଯେତିକି ନିଷ୍କାମ ହୁଏ, ଭକ୍ତ ସେତେ ବେଶୀ ଗୁରୁଙ୍କର ନିକଟବର୍ତ୍ତୀ ହୁଏ।
ଈଶ୍ୱର ଏକ ଅଜ୍ଞେୟ ଅଦୃଶ୍ୟ ସତ୍ତା। ପଥଭ୍ରାନ୍ତ ମଣିଷକୁ ଦିଗ୍ଦର୍ଶନ ଦେବା ପାଇଁ ବେଳେବେଳେ ସେ ଗୁରୁ ରୂପରେ ନିଜକୁ ପ୍ରକାଶ କରନ୍ତି। ସୁତରାଂ ଗୁରୁ ହେଉଛନ୍ତି ପ୍ରତ୍ୟକ୍ଷ ଓ ଦୃଶ୍ୟମାନ ଦେବତା। ଦିଗ୍ଭ୍ରଷ୍ଟ ଜୀବାତ୍ମାକୁ ପରମାତ୍ମା ସହିତ ପୁଣି ଯୋଡ଼ିଦେବା ପାଇଁ ଗୁରୁ ଯୋଜକ ରୂପରେ ପ୍ରତିଭାତ ହୋଇଥାନ୍ତି। ଏପରି ଗୁରୁପ୍ରାପ୍ତି ନିମିତ୍ତ ନିରାଭିମାନ ଭକ୍ତି ହେଉଛି ପ୍ରକୃତ ଭକ୍ତି। ଯେପରି ଶବରୀ ଭକ୍ତି ସ୍ୱରୂପା ଥିଲେ, ଭଗବାନ ରାମଙ୍କ ପ୍ରତି ତାଙ୍କର ଅସୀମ ଭକ୍ତି ଥିଲା। କିନ୍ତୁ ରାମଙ୍କର ସେ ଯେ ଜଣେ ମହୀୟସୀ ଭକ୍ତା, ଏହି ଜ୍ଞାନ ତାଙ୍କର ନଥିଲା। ସେହିପରି ହନୁମାନଙ୍କର ମଧ୍ୟ ମନୋଭାବ ନଥିଲା ଯେ ସେ ରାମଙ୍କର ଏକ ମହାନ ଭକ୍ତ। ରାମଙ୍କ ପ୍ରତି ଥିବା ଭକ୍ତିରେ ସେ ଥିଲେ ଏକ ପ୍ରତିମୂର୍ତ୍ତି। ଅତଏବ ଭକ୍ତିର କ୍ରମବିକାଶ ଯେତେ ବେଶୀ ଏବଂ ଗୁରୁଭକ୍ତି ଯେତେ ଅଧିକ, ଗୁରୁ କୃପାର ଅନ୍ତଃ ପ୍ରବାହ ତତୋଧିକ। ହେ ଭକ୍ତଗଣ, ବର୍ତ୍ତମାନର ଘଡ଼ିସନ୍ଧି ସମୟରେ ପରସ୍ପର ମଧ୍ୟରେ ସଦ୍ଭାବ ଓ ସହଯୋଗ ରକ୍ଷା, ସେବାପରାୟଣ ମନୋବୃତ୍ତି ଏବଂ ଅସୀମ ଭକ୍ତି ହିଁ ଉତ୍ତମ ଗୁରୁପ୍ରାପ୍ତିର ମାଧ୍ୟମ ହୋଇପାରିବ। ସେହି ପଥର ଯାତ୍ରୀ ହୋଇ ମୋକ୍ଷର ବାଟ ଖୋଜି ବସ।